ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ମୋର ଗୋଟିଏ ମାତ୍ର ଗୋଟିଏ ମୁଦ୍ଦା, ଯୋଉ ମୁଦ୍ଦା ଗୁଡିକ ସମସ୍ତେ ଆଜ ୟୁଜୁଆଲ କରୁଛନ୍ତି, ସେ ମୁଦ୍ଦାରେ ମୋର କିଛି ଲେନଦେନ ନାହିଁ। ରାସ୍ତା ତିଆରି କରିବେ, ଘାଟ ତିଆରି କରିବେ, ୟା କରିବେ, ତା କରିବେ, ସେଗୁଡାକରେ ମୋର କିଛି ଲେନଦେନ ନାହିଁ। ମୋର ଗୋଟିଏ ମୁଦ୍ଦା ହଉଛି ପୁରୁଷ ମାନଙ୍କୁ କେମିତି ସରକାର ଜଣେ ମଣିଷର ମର୍ଯ୍ୟାଦା ଦିଅନ୍ତି, ଆଉ କିଛି ନାହିଁ। ଏଇ ଗୋଟିଏ ମୁଦ୍ଦା ହଉଛି ମୋର ସବୁଠୁ ବଡ ମୁଦ୍ଦା। ପୁରୁଷ ମାନଙ୍କୁ ପ୍ରଥମେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଗୋଟେ ମଣିଷର ମର୍ଯ୍ୟାଦା ପୁରୁଷ ମାନଙ୍କୁ ଦିଅନ୍ତୁ, ସେଇଟା ହଉଛି ସବୁଠାରୁ ବଡ ମୁଦ୍ଦା। ଆଉ ଯୋଉ ମୁଦ୍ଦାଟା ଗୋଟେ ଷ୍ଟେଟ ର ମୁଦ୍ଦା ନୁହେଁ କି ଗୋଟେ ମାନେ ଗଳିର ମୁଦ୍ଦା ନୁହେଁ କି ଗୋଟେ ୱାର୍ଡର ମୁଦ୍ଦା ନୁହେଁ, ଏଇଟା କୌଣସି ନିର୍ବାଚନ ମଣ୍ଡଳୀର ମୁଦ୍ଦା। ଏ ମୁଦ୍ଦା ହଉଛି ସାରା ଓଡିଶାର ମୁଦ୍ଦା ନୁହେଁ, ଏ ହଉଛି ଗୋଟେ ନ୍ୟାସନାଲ ମୁଦ୍ଦା। ଆପଣ ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରୁ ତାଙ୍କର judgement Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ କହିସାରିଛନ୍ତି ଯେ ଯୋଉ ଅସ୍ତ୍ରଟି ଦିଆଯାଇଥିଲା ମହିଳାମାନଙ୍କୁ ନିଜର ସୁରକ୍ଷା କବଚ ରୂପେ ନିଜକୁ ବ୍ୟବହାର କରିବା ପାଇଁ, ସେଇ ଯୋଉ ଅସ୍ତ୍ରରେ ବର୍ତ୍ତମାନ ମହିଳାମାନେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି, ପୁରୁଷମାନଙ୍କ ପରିବାରକୁ କାଟିବାକୁ ଆରମ୍ଭ କରିଦେଇଛନ୍ତି। ଯୋଉଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଥିଲେ। 2014 ମସିହାର ଯଦି ଜଜମେଣ୍ଟଟାକୁ ଆପଣ ଦେଖିବେ, 1,64,000 ସମଥିଙ୍ଗ ମହିଳାମାନେ ମହିଳାମାନଙ୍କ ନିର୍ଯାତନାରେ ଗିରଫ ହେଇ ଜେଲ ଯାଇଥିଲେ। ଯୋଉଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରି କହିଥିଲେ ଯେ ମହିଳାଙ୍କର ଯୋଉମାନଙ୍କୁ ଦିଆଯାଇଥିଲା ଅସ୍ତ୍ରଟା, ତା ଦେହରେ ପୁରୁଷମାନଙ୍କୁ ସେ ଟର୍ଚର କରୁଛନ୍ତି। ତେଣୁ ତାପରେ ମଧ୍ୟ ଏନସିଆରବି ରିପୋର୍ଟଟାକୁ ଯଦି ଆପଣମାନେ ଦେଖିବେ, ଏନସିଆରବି ରିପୋର୍ଟରେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ 2011ରୁ 2022 ମଧ୍ୟରେ ଯୋଉ ଏନସିଆରବି ରିପୋର୍ଟଟା ଯଦି ଦେଖିବେ, ସେଥିରେ ଅତି ସୁନ୍ଦର ଭାବରେ ମାନ୍ୟବର ଏନସିଆରବି ରିପୋର୍ଟଟା ଆସୁଛି ଯେ ଯେତିକି ପରିବାରରେ ଅଶାନ୍ତି ହେଇ ଆପଣଙ୍କର ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ଆପଣ ଯଦି ଅବିବାହିତ ପୁଅ ଝିଅ ମାନଙ୍କ କଥା ଚିନ୍ତା କରିବେ, 2011ରୁ 2022 ମସିହା ପର୍ଯ୍ୟନ୍ତ ସେଠି ଆପଣ ଦେଖିବେ, ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ଧୋକା ପାଇ, 2011ରୁ 2022 ପର୍ଯ୍ୟନ୍ତ ତାର ଦୁଇ ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଯୋଉ ଲ ଗୁଡିକ ତିଆରି ହେଉଛି, ଯଦିଓ ଆର୍ଟିକଲ 14 କହୁଛି "Men and women are equal right before the law", କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡି ବାଇଗଣ ପୋଥି ବାଇଗଣ ଭଳି ଅଲଗା ଅଲଗା ଭାବରେ ତାକୁ ବ୍ୟବହାର କରାଯାଉଛି, ଯୋଉଟାକୁ ଆମେ ସମାନତା ଆସିବା ପାଇଁ ସମାଜରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଲଢେଇ ଜାରି ରଖିଛୁ। କିନ୍ତୁ ପୁରୁଷକୁ ଜଣେ ମଣିଷର ମର୍ଯ୍ୟାଦା ଦେବା ପାଇଁ ସରକାର କୌଣସି ପ୍ରକାର ଟ୍ରାଏ କରୁନାହାନ୍ତି କି କୌଣସି ପ୍ରକାର ତା ପ୍ରତି ଗୋଟେ ନିଘା ଦଉନାହାନ୍ତି। ଯୋଉଥିପାଇଁ ଆମର ଏ ଲଢେଇ, ଏ ହଉଛି ଏକ ସାମାଜିକ ପରିବର୍ତ୍ତନ ଲଢେଇ। ଇଏ କେବଳ ନିର୍ବାଚନ ନୁହେଁ, ଏ ହଉଛି ସାମାଜିକ ପରିବର୍ତ୍ତନ ଲଢେଇ।
ଆପଣ ଯେ ମହିଳା କମିଶନ ଅଛି, ପୁରୁଷ କମିଶନ କେବେ ଗଠନ କରାଯିବ?
ଯୋଉଥିପାଇଁ ଆମର ଲଢେଇ, ଯେହେତୁ ମହିଳାମାନଙ୍କ ପାଇଁ ମହିଳା କମିଶନ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନର ବ୍ୟବସ୍ଥା ରହିଛି, ତାଙ୍କ ପାଇଁ ମହିଳା ବସର ବ୍ୟବସ୍ଥା ରହିଛି। ଯୋଉ ଆପଣ ଦେଖନ୍ତୁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଗୋଟେ ବିଭିନ୍ନ ପ୍ରକାର ସ୍କିମ୍ ତିଆରି କରୁଛନ୍ତି। ଯେକୌଣସି ସ୍କିମରେ ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ସ୍କିମ୍, ପୁରୁଷମାନଙ୍କ ପାଇଁ ଗୋଟେ ପ୍ରକାର ସ୍କିମ୍। ଏଇଟା ହଉଛି କେବଳ ସମାଜକୁ ତଳ ସ୍ତରକୁ ନେବା ପାଇଁ ଏହା ଏକ ଚକ୍ରାନ୍ତ ଯଦି ଆପଣ କହିଲେ ଏଇଟା ଅତ୍ୟୁକ୍ତି ହବ ନାହିଁ। ତେଣୁ ଏଇ ଯୋଉଟାକୁ ବନ୍ଦ କରିବା ପାଇଁ ଆମର ଏ ପ୍ରୟାସ।